ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଭୁବନେଶ୍ୱର ଡିସିସି ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଏଇ ଯେଉଁ ପଦଯାତ୍ରାଟି ହେଇଥିଲା, କେଉଁଠୁ ଆରମ୍ଭ କରି କୁଆଡ଼େ ଯାଇଥିଲା?
ଶୁଣନ୍ତୁ, ଆମର ଯେହେତୁ ଏଆଇସିସିଙ୍କ ନିଷ୍ପତ୍ତିରେ ଆମର ବରିଷ୍ଠ ନେତା ଭକ୍ତ ଦାସ ପିସିସିର ଚୟନ କମିଟିର ସଭାପତି ଷ୍ଟେଟ୍ ପାଇଁ ହେଲେ, ତାଙ୍କର ସିଡ୍ୟୁଲ୍ ଥିଲା ଷ୍ଟେଟ୍ର ଆମର 18ରୁ ବାହାରିବା ପାଇଁ ଏୟାରପୋର୍ଟରୁ। ଆମେ 18 41ରୁ ବାହାରିଲୁ। ବାହାରିକି ଆମେ ବାଇ ରୋଡ଼ରେ ଆସିକି ଆମର ଯେଉଁ ଶିଶୁପାଳଗଡ଼ ସାମନ୍ତରାପୁରରୁ ଦେଇ ଲିଙ୍ଗିପୁରରେ ଲଞ୍ଚ ଟାଇମ୍ ଥିଲା। ଲଞ୍ଚ ଟାଇମ୍ ପରେ ନାଇଟ୍ ମାନେ ହଲ୍ଟ ହେଲା ପିପିଲି। ତାପରେ ଦେନ୍ 19ରେ ଆମର ଥିଲା ପିପିଲିରୁ ଚନ୍ଦନପୁର। ଚନ୍ଦନପୁର ବି ନାଇଟ୍ ହଲ୍ଟ ଥିଲା। ଚନ୍ଦନପୁର ସରିଲା ପରେ ଆପଣଙ୍କର ଚନ୍ଦନପୁରରୁ 20ରେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଥିଲା ଏବଂ ପିସିସି ସଭାପତି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ଓଡ଼ିଶାର ଯେମିତି ଲୋକଙ୍କ କାମ କରିବେ ଏବଂ ସୁବିଧାରେ ଲୋକଙ୍କର ସେବା କରିବେ, ଓଡ଼ିଶାର ଯେମିତି ଉନ୍ନତି ହେବ, ଏସବୁ ନେଇ ସେ ଆଶୀର୍ବାଦ ମହାପ୍ରଭୁଙ୍କଠୁ ଜଗନ୍ନାଥଙ୍କୁ ନେବେ ଏବଂ ତାଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ସରିଲା ପରେ ସେ କଂଗ୍ରେସ ଅଫିସ୍ ଯିବେ, ତାଙ୍କର ନୂତନ କାର୍ଯ୍ୟାଳୟ ଆରମ୍ଭ କରିବେ ଏବଂ ଏଣ୍ଟର ସବୁ ପିସିସି ହଉ, ଡିସିସି ହଉ, ସବୁ କମିଟି ଚୟନ କରିବେ ଏବଂ ଲୋକଙ୍କ ସହିତ କେମିତି ଯୋଗାଯୋଗ କରି କେମିତି ପ୍ରତି ପଞ୍ଚାୟତ ହେଉ କି ପ୍ରତି ଅର୍ବାନ୍ ଏରିଆ ହେଉ ସବୁ ଯିବେ ଏବଂ କାମ ଫାମ କରିବେ। ଏସବୁ ନେଇ ସେ ତାଙ୍କର ଇଏ ରଖିଛନ୍ତି।
ଆଚ୍ଛା, ଏ ଯେଉଁ ଲଞ୍ଚଟା କେଉଁଠି ହେଇଥିଲା ଆଉ କେତେ ଲୋକଙ୍କ ମଧ୍ୟ ହେଇଥିଲା?
ନା ଶୁଣନ୍ତୁ, ଲଞ୍ଚଟା ଆମର ଥିଲା ଯେଉଁ ଲୋକଙ୍କର ଖାଇବା ଟାଇମ୍ ଥିଲା, ଆମର ଯେଉଁ ଭୁବନେଶ୍ୱର ବାହାରିଲେ ମିନିମମ୍ 8,000 10,000 ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଥିଲା ତାଙ୍କ ସହିତ ଆସିବା ପାଇଁ ଏବଂ ଖାଇବା ପାଇଁ। ତାପରେ ପିପିଲି ଯେଉଁ ଥିଲେ ରାତିରେ ରହିଲେ, ସୁରୁଖୁରୁରେ ଆମର ଏଣ୍ଟାର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିଲେ। ଆମର ଏଣ୍ଟାର ଭୁବନେଶ୍ୱର ହେଉ, ଏକାମ୍ର ହେଉ, ଉତ୍ତର ହେଉ କି ମଧ୍ୟମ ହେଉ, ସବୁ ପ୍ରକାର ଲୋକ, ସବୁ ପ୍ରକାର ଛାତ୍ର ହେଉ, ଯୁବକ ହେଉ, ମହିଳା ହେଉ ଏବଂ ଆପଣଙ୍କର ମାଆମାନଙ୍କ କଥା ହେଉ, ସମସ୍ତେ ଆମେ କୃଷି ପରିବାର କଥା ହେଉ, SC, ST, SC, ଆଦିବାସୀ, ହରିଜନ, ସମସ୍ତ ସବୁ କାଟେଗୋରୀ ଲୋକ ଆମେ ଥିଲୁ। ସମସ୍ତେ ଦାଦାଙ୍କ ସହିତ ଏକାଠି ଆମେ ଆମର ପଦଯାତ୍ରା ଚାଲିଛି ଏବଂ 20ରେ ସିଏ ଇଭିନିଂ ଟାଇମ୍ରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଠୁ ସେ ତାଙ୍କର କାମ ଆରମ୍ଭ କରିବେ।
ତାଙ୍କୁ କ'ଣ ହାତ ଭାଙ୍ଗିଗଲା ବୋଲି କ'ଣ ବ୍ୟାଘାତ ଘଟିଥିଲା କି?
ନା ଶୁଣନ୍ତୁ, ହାତ ନୁହଁ, ଏତେ ଜନାଗମ ଲୋକ ସବୁ ଜନାଗମ ହେଲା, ତା ଭିତରେ ସିଏ ଇନବାଲାନ୍ସ ହେଇକି ଟିକେ ତାଙ୍କର ଇଏ ହେଲା। ତା ସତ୍ତ୍ୱେ ବି ସିଏ ମାନେ ହାତ ଇଏକୁ ଖାତିର କରିନାହାନ୍ତି। ଓଡ଼ିଶାର ଲୋକଙ୍କ ପାଇଁ ସେବା କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା ପାଇଁ ତାକୁ ଖାତିର ନକରି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ବି ସେ ଖାତିର ନକରି ଆପଣଙ୍କର ଭୁବନେଶ୍ୱରରୁ 50-60 କିଲୋମିଟର ଉର୍ଦ୍ଧ୍ୱ ହେବ ସେ ତାଙ୍କର ପଦଯାତ୍ରା ଚାଲିଛି ଏବଂ ସିଏ ଲୋକଙ୍କ ସହିତ ଯାଉଛନ୍ତି, ଦର୍ଶନ ମଧ୍ୟ କରିବେ। ତାଙ୍କ ହାତ ଯାହା ହେଇଯାଉ ମଧ୍ୟ ସିଏ ସେଥିରୁ ଖାତିର ନକରି ତାଙ୍କର ଇଏ କରୁଛନ୍ତି।
ଆପଣଙ୍କର ବିଶ୍ୱାସ ହେଉଛି କଂଗ୍ରେସ ଏବେ ମୁହଁ ଟେକିବ?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ କଂଗ୍ରେସର ବିକଳ୍ପ ନାହିଁ। ଭାରତ ବର୍ଷ 140 ଲୋକଙ୍କର କଂଗ୍ରେସର ବିକଳ୍ପ ନାହିଁ। କଂଗ୍ରେସ ଯାହା ଲୋକଙ୍କୁ ସେବା ଦେଇଛି କି ଆଗକୁ ଦେବ, ତାର ବିକଳ୍ପ କେହି ନାହିଁ। ଆପଣ ଦେଖୁଛନ୍ତି, ନୂଆ ସରକାର ଆସିଛି ବର୍ଷେ ହେଲାଣି କି ପୂର୍ବ ସରକାର ଗଲେ 24 ବର୍ଷ ହେବ, ସେ ସରକାର ବି ମଧ୍ୟ ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି। କୌଣସି ଗୋଟେ ଶିଳ୍ପ ନାହିଁ, କୌଣସି ଗୋଟେ ଆପଣଙ୍କର କୃଷି ନାହିଁ କି ଆପଣଙ୍କର ଏଜୁକେସନ୍ ସେକ୍ଟର କଥା କୁହନ୍ତୁ, ଚାଷୀ କୂଳ କଥା କୁହନ୍ତୁ, କୌଣସି ପ୍ରକାର ଏତେ ହେଇନି। ଆମର କଂଗ୍ରେସ ଆସିଲେ ଆମର ସବୁ ପ୍ରକାର ଲୋକଙ୍କୁ କେମିତି ଗ୍ରାସ ଲୋକ ସେବା ପାଇବେ, ଏସବୁ ନେଇକି ଆମ ଭକ୍ତ ଦାସ ଦାଦା ସବୁ ଇଏ କରିବେ।
ଆଚ୍ଛା, ଏଇ ଯେଉଁ ପଦଯାତ୍ରା, ଏ କ'ଣ ଆପଣଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚେଇବ ଆପଣଙ୍କ ଭୋଟରଙ୍କ ପାଖରେ?
ନା ଶୁଣନ୍ତୁ, ମୁଁ ପ୍ରଥମ କହୁଛି କଂଗ୍ରେସର ବିକଳ୍ପ ନାହିଁ। ଆପଣଙ୍କର ଯେତିକି ଲୋକ ଆମର ସାଙ୍ଗେ ଯାଉଛନ୍ତି, ଯେତିକି ଲୋକ ମାନେ ସ୍ୱତଃପ୍ରବୃତ୍ତ ଆସି ଆମ ସାଙ୍ଗେ ସାମିଲ ହେଉଛନ୍ତି, ଆପଣମାନେ ଜାଣୁଥିବେ ମିଡ଼ିଆ ମାନେ କେତେ ଲୋକ ହେଉଛନ୍ତି। ଲୋକଙ୍କର ଗୋଟେ ଇଏ ଆସିଲାଣି, ଲୋକଙ୍କର ଗୋଟେ ବିକଳ୍ପ ଆସିଲାଣି, କେମିତି ପୁଣି କଂଗ୍ରେସ ଫେରିବ, ଲୋକଙ୍କ ସେବା କରିବ। 140 ବର୍ଷର ଦଳ ଲୋକଙ୍କ ପାଇଁ 60ରୁ 70 ବର୍ଷ ଲୋକଙ୍କ କାମ କରିଛି, ଯାହା ବି ସବୁ କରିଛି କଂଗ୍ରେସ କରିଛି। ଏସବୁ ନେଇ ସେ ନାରା ନେଇ ସେ ତାଙ୍କର କାମ ଆରମ୍ଭ କରିବେ।
ଦର୍ଶନ ସାରିକିରି ଭଲ ଭଲ ପାର୍ଟି ଅଫିସକୁ ଫେରିବେ?
ହଁ, ପାର୍ଟି ଅଫିସ୍ ଆସିଲା ପରେ ତାଙ୍କ କାମ ଫାମ ସେ ଆରମ୍ଭ କରିବେ ଏବଂ ସବୁ ପ୍ରକାର କାଟେଗୋରୀର କମିଟି କରି ସବୁ ପ୍ରକାର ଲୋକଙ୍କୁ ନେଇ ସେ ତାଙ୍କ କାମ ଫାମ ଆରମ୍ଭ କରିବେ। ଏସବୁ ନେଇ ତାଙ୍କର ଇଏ କରିବେ ସବୁ ସେ।